SC ST ଆବାସିକ ବିଦ୍ୟାଳୟରେ ଆଜିଠୁ ଖରା ଛୁଟି, ଜୁନ୍ 19ରେ ଖୋଲିବ ସ୍କୁଲ। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ବଡ଼ ଘୋଷଣା। ଆଜିଠାରୁ ଅନୁସୂଚିତ ଜାତି ଓ ଅନୁସୂଚିତ ଅନୁଜାତି ଜନଜାତିକ ଆବାସିକ ବିଦ୍ୟାଳୟ ଖରା ଛୁଟି ଘୋଷଣା କରାଯାଇଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଆବାସିକ ବିଦ୍ୟାଳୟ ହଷ୍ଟେଲ ଜୁନ୍ 19 ତାରିଖରେ ଖୋଲିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଚଳିତ ମାସ 27 ତାରିଖରୁ ପର୍ଯ୍ୟନ୍ତ ହଷ୍ଟେଲ ଓ ମେସ୍ ଖୋଲା ରହିବାକୁ ନିଷ୍ପତ୍ତି ନିଆଯାଇଛି। 25ରୁ ଖରା ଛୁଟି, ଚଳିତ ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ଅର୍ଥାତ୍ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଚାଲିବ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଖୋଲା ରହିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଦକ୍ଷିଣ ଭାରତରେ ଭାଜପା ବିଜୟ ନିଶ୍ଚିତ କରିବାକୁ ସେ ନିରନ୍ତର ରାଲି ରଖୁଛନ୍ତି। ସାମ୍ପ୍ରତିକ ସମୟରେ ସେ ଦକ୍ଷିଣ ଭାରତ ଅନେକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା ଭାଜପା ବାର୍ତ୍ତା ସେଠାକାର ଲୋକଙ୍କ ନିକଟରେ ପହଞ୍ଚିବ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଆଶଙ୍କା, ଭାରତ ଇରାନ ଏହି ଗୋଟିଏ ପଦକ୍ଷେପ ସୃଷ୍ଟି କରିପାରେ ବଡ଼ ସମସ୍ୟା। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଶାନ୍ତ ହେବାର ନାଁ ଧରୁନାହିଁ। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ପୁରା ବିଶ୍ୱ ଦୃଷ୍ଟି ଏବେ ଏହି ଦୁଇ ଶକ୍ତିଶାଳୀ ଦେଶ ଉପରେ ରହିଛି। ବିଶ୍ୱ ସାମ୍ନାରେ ଏକ ମହାଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି। ଏହା ଭାରତ ସହ ବହୁ ଦେଶର ଚିନ୍ତା ବଢ଼ାଇ ଦେଇଛି। ଭାରତ ପାଇଁ ଏହା ଚିନ୍ତାର କାରଣ ହୋଇଛି। ଯଦି ଇରାନ ଏହାର ହର୍ମୁଜ ଜଳମୁଖକୁ ଅବରୋଧ କରିଦେବ, ତେବେ ଭାରତ ଲାଗି ଅଶୋଧିତ ତେଲର ଆମଦାନୀ ମୁସ୍କିଲ ହୋଇଯିବ। ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କରିବେ ନିର୍ବାଚନ ପ୍ରଚାର। ଓଡ଼ିଶାରେ ମା ମାଟି ମାତୃଭାଷା ଓଡ଼ିଆ ଅସ୍ମିତା ସୁରକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି। ନିର୍ବାଚନ ପ୍ରଚାରକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଆସନ୍ତା 25 ତାରିଖ ଦିନ ସୋନପୁରଠାରେ ଅନୁଷ୍ଠିତ ହେବାକୁ ଥିବା ଜନସଭାରେ ଯୋଗଦେବେ ବୋଲି ରାଜ୍ୟ ଉପସଭାପତି ଶ୍ରୀ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା 25 ତାରିଖ ଅପରାହ୍ନ ସୋନପୁର ଜନସଭା ସମ୍ବୋଧନ କରିବା ପରେ ସାଂସଦ ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚି ଯାତ୍ରା ପାଳନ କରିପାରନ୍ତି। ଏହି ଅବସରରେ ଶ୍ରୀ ଶାହା ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା ସହ ନିର୍ବାଚନ ପରିଚାଳନା ପ୍ରସଙ୍ଗରେ ଦଳୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। 40 ଡିଗ୍ରୀ ଉପରେ ରାଜ୍ୟର 30 ସହର, ବାରିପଦାରେ ପାରଦ ଛୁଇଁଲା 44 ଡିଗ୍ରୀ 6। ରାଜ୍ୟରେ ଗତକାଲି ତୁଳନାରେ ଗ୍ରୀଷ୍ମ ପ୍ରଭାବ ସାମାନ୍ୟ ହ୍ରାସ ପାଇଛି। ଗତକାଲି ବୌଦ୍ଧ ଓ ପାରାଦୀପ ଦେଶର ସବୁଠାରୁ ଉତ୍ତପ୍ତ ସହର ଥିବା ଭଳି ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ କାରଣରୁ ଖରା କମିଛି। ବାରିପଦା ଆଜି ତାପମାତ୍ରା ସର୍ବାଧିକ 44.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର 30ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଅନୁଭୂତ ହୋଇଛି। ରାଜଧାନୀ ରାଞ୍ଚିରେ ରବିବାର ଉଲଗୁଲାନ ନ୍ୟାୟ ରାଲିର ଆୟୋଜନ ହେଉଛି। ଏହାକୁ ପରିଚାଳନା କରୁଛନ୍ତି ଜେଲରେ ବନ୍ଦୀ ଥିବା ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। ପାଖାପାଖି 28 ଜଣଙ୍କ ବିରୋଧୀ ଦଳ ନେତା ଓ କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ସମୟରେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ନେଇ ବଡ଼ ଅପଡେଟ୍ ଆସିଛି। ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଯାଇଛି। ଏହି ଅବସ୍ଥାରେ ସେ ରାଞ୍ଚିରେ ଆୟୋଜିତ ହେଉଥିବା ଇଣ୍ଡିଆର ରାଲିରେ ସେ ସାମିଲ ହୋଇପାରିବେ ନାହିଁ। ଏହି ସୂଚନା କଂଗ୍ରେସ ନେତା ଜୟରାମ ରମେଶ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କର ଝାଡ଼ଖଣ୍ଡ ଗସ୍ତ ସ୍ଥଗିତ ହୋଇଯାଇଛି। ହେଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଲିରେ ସାମିଲ ହେବେ। କଂଗ୍ରେସ ନେତା ଜୟରାମ ରମେଶଙ୍କ ଏକ୍ସରେ ଲେଖିଛନ୍ତି, ଶ୍ରୀ ରାହୁଲ ଗାନ୍ଧୀ ସନତା ଓ ରାଞ୍ଚିରେ ନିର୍ବାଚନ ପ୍ରଚାର ପାଇଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ଥିଲେ ଓ ସେଠାରେ ଇଣ୍ଡିଆରେ ରାଲି ହେଉଥିବା, କିନ୍ତୁ ହଠାତ୍ ସେ ଅସୁସ୍ଥ ହୋଇଗଲେ ଏବଂ ବର୍ତ୍ତମାନ ସେ ନୂଆଦିଲ୍ଲୀ ବାହାରକୁ ଯାଇପାରିବେ ନାହିଁ। କେଜରିୱାଲ ଇନସୁଲିନ୍ ବିବାଦ, ଆପ୍ ଅଭିଯୋଗର ଜବାବ ରଖିଲା ତିହାର ପ୍ରଶାସନ। ତିହାର ଜେଲରେ ବନ୍ଦୀ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ୱାସ୍ଥ୍ୟ ଉପରେ ରାଜନୀତି ଥମିବାର ନାଁ ନେଉନାହିଁ। ମଧୁମେହରେ ପୀଡ଼ିତ କେଜରିୱାଲଙ୍କୁ ତିହାର ଜେଲ ପ୍ରଶାସନ ଇନ୍ସୁଲିନ୍ ଯୋଗାଇ ନ ଦେଇଥିବା ନେଇ ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ବର୍ତ୍ତମାନ ତିହାର ଜେଲ ପ୍ରଶାସନ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରି ଆମ୍ ଆଦମୀ ପାର୍ଟି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି। ତିହାର ଜେଲରେ ପ୍ରଶାସନିକ କହିଛି, ବରିଷ୍ଠ ଏବଂ ଡାକ୍ତରମାନେ ଶନିବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅରବିନ୍ଦ କେଜରିୱାଲଙ୍କୁ ପରାମର୍ଶ ଦେଇଛନ୍ତି।
ଏମାନଙ୍କ ମଧ୍ୟରେ ପ୍ରାୟ 40 ମିନିଟ୍ ବାର୍ତ୍ତାଳାପ ହୋଇଛି। ଏଥିରେ କେଜରିୱାଲଙ୍କୁ ନିଶ୍ଚିତ କରାଯାଇଛି ଯେ ଏଥିରେ କିଛି ବଡ଼ ଚିନ୍ତା କରିବାର ନାହିଁ। ତାଙ୍କୁ ଦିଆଯାଉଥିବା ଔଷଧ ମଧ୍ୟ ଜାରି ରଖାଯାଇଛି। ଡାକ୍ତରମାନଙ୍କୁ ତାଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହ କୁହାଯାଇଛି ଯେ ଏହାର ନିୟମ ଭାବରେ ମୂଲ୍ୟାଙ୍କନ କରାଯିବ ଏବଂ ସମୀକ୍ଷା କରାଯିବ। ଜେଲ୍ ପ୍ରଶାସନ କହିଛି, ସୁନୀତା କେଜରିୱାଲ ଅନୁରୋଧ କ୍ରମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନିଆଯାଇଥିଲା। ଏହି ସମୟରେ ଆଇଏମ୍ଏ ଡାକ୍ତର ବ୍ୟତୀତ ଉଭୟ ଆର୍ଏଏମ୍ ଓ ତିହାର ଜେଲ୍ ଏବଂ ତିହାର ମେଡିକାଲ ଅଫିସର ଉପସ୍ଥିତ ଥିଲେ। ବିଏସ୍କେୱାଇ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ଶ୍ରମିକମାନେ ହେଉଛନ୍ତି ବିକାଶର ସାରଥୀ। ଶ୍ରମିକଙ୍କ ପାଇଁ କଲ୍ୟାଣ ଓ ବିଏସ୍କେୱାଇ ଭଳି ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷମତାକୁ ଆସିବା ମାତ୍ରେ ବିଏସ୍କେୱାଇ ଯୋଜନା ବନ୍ଦ କରିଦେବେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶା କେତେ ଛାତ୍ରଛାତ୍ରୀ ବୃତ୍ତି ଦେଉଛନ୍ତି ବୋଲି ଉଠିଲା ପ୍ରଶ୍ନ। ରାଜ୍ୟ ସରକାର ଗରିବ ଓ ଚାଷୀଙ୍କ, ଶ୍ରମିକ ପିଲାଙ୍କ ପାଠପଢ଼ା ପାଇଁ ଆରମ୍ଭ କରିଛନ୍ତି ନୂଆ ସ୍କଲାରସିପ୍। ନିର୍ବାଚନ ଇସ୍ତାହାର ଶ୍ରମିକଙ୍କ ପାଇଁ ପ୍ରସ୍ତାବ ସାମିଲ କରିବାକୁ ବିଜୁ ଜନତା ଦଳ ରାଜ୍ୟରେ ଏକ ନମ୍ବର ଯୋଜନା ହେଉଛି ବିଏସ୍କେୱାଇ। ଶ୍ରମିକ, ଚାଷୀ ଓ ଗରିବ ପାଇଁ ମୁଖ୍ୟମନ୍ତ୍ରୀ ଏହି ଯୋଜନା ପ୍ରଣୟନ କରିଛନ୍ତି। ବଡ଼ ବଡ଼ ହସ୍ପିଟାଲ ଚିକିତ୍ସା କରାଇବା ପାଇଁ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି। ଏହି ଯୋଜନା ପ୍ରତି ମାସରେ 260 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଲୋକେ 50,000 ପିଲା ମାଗଣାରେ ଚିକିତ୍ସା ହେବା ପାଉଛନ୍ତି। ରାଜ୍ୟରେ ପାଖାପାଖି 90% ଲୋକ ଏହି ଯୋଜନା ସୁଫଳ ପାଇଛନ୍ତି। ଏହି ଯୋଜନାକୁ ନେଇ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ଲୋକଙ୍କ ଖୁସି ଦେଖିପାରୁନାହାନ୍ତି କେନ୍ଦ୍ର। ସେ କ୍ଷମତାକୁ ଆସିଲେ ମାତ୍ରେ ପ୍ରଥମେ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିବେ। ନାଁ ନ ନେଇ ଧର୍ମେନ୍ଦ୍ରଙ୍କୁ ପ୍ରଧାନଙ୍କ ମୁଖ ଖୋଲିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ରବିବାର ଷଡ଼ଯନ୍ତ୍ର କରୁଛନ୍ତି। ସମ୍ବଲପୁର ଜିଲ୍ଲା ବୁର୍ଲାଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଜୁ ଶ୍ରମିକ ସାମ୍ମୁଖ୍ୟ କନଫରେନ୍ସରେ ଏହା କହିଛନ୍ତି ପାଣ୍ଡିଆନ। ନିର୍ବାଚନ ଫଳାଫଳ ଘୋଷଣା ହେବାର ଏକ ସପ୍ତାହ ମଧ୍ୟରେ କେନ୍ଦ୍ରରେ ଗଠନ ହେବ ସରକାର। ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 19ରୁ ଦେଶର 7ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଛି। ଗଣତନ୍ତ୍ର ଏହି ମହାନ ପର୍ବରେ ମୋଟ 543ଟି ଆସନ ପାଇଁ ଜନତା ଉପଯୁକ୍ତ ନେତାଙ୍କୁ ଚୟନ କରିବେ। ଏପ୍ରିଲ 19ରୁ ଜୁନ୍ 1 ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବା ପରେ ଜୁନ୍ 4ରେ ଫଳାଫଳ ଘୋଷଣା କରାଯିବ। ତାପରେ ଦେଶର ନୂଆ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଏଥର ରେଜଲ୍ଟ ଘୋଷଣା ହେବା କମ୍ ଦିନ ମଧ୍ୟରେ କେନ୍ଦ୍ର ନୂଆ ସରକାର ଗଠନ ହେବାର ସମ୍ଭାବନା ରହିଛି। ଓଲଟିଲା ଯବାନଙ୍କୁ ନେଇଯାଉଥିବା ବସ୍, 10 ଯବାନ ଆହତ, 3 ଗୁରୁତର। ଛତିଶଗଡ଼ ବସ୍ତର ଜିଲ୍ଲାରେ ଦୁର୍ଘଟଣା। ଯବାନଙ୍କୁ ନେଇ ଫେରିଥିବା ବେଳେ ଓଲଟିଲା ବସ୍। ଦୁର୍ଘଟଣାରେ 10 ଜଣ ଯବାନ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଅବସ୍ଥା ଗୁରୁତର ରହିଛି। ଆହତ ଯବାନମାନଙ୍କୁ ଧୁମରପାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିର୍ବାଚନ କାମ ସାରି ଜଗଦଲପୁର ମୁଖ୍ୟ କାର୍ଯ୍ୟାଳୟକୁ ଫେରୁଥିବା ବେଳେ କୋଣ୍ଡେରେ ପୋଲିସ ଷ୍ଟେସନ ନିକଟରେ ମୁଖ୍ୟ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ ପ୍ରାୟ 32 ଜଣ ଯବାନ ଥିବା ଜଣାପଡ଼ିଛି। ବସ୍ ସାମ୍ନାକୁ ଗୋରୁପଲ ଆସିଯିବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ଯାଇ ପଡ଼ୁଥିବା ଜଣାପଡ଼ିଛି। ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏବେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କୁ ଧରି ଧୀରେ ଧୀରେ ରାଜନୈତିକ ଦଳ ପ୍ରଚାର ଆରମ୍ଭ କଲେଣି। ଦିନବେଳେ ଭୀଷଣ ଗ୍ରୀଷ୍ମ ପ୍ରଭାବ ରହୁଥିବାରୁ ଲୋକେ ହିତ ପାଇଁ ପାଣିପାଗ ବିଭାଗ ପକ୍ଷରୁ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ଏହାକୁ ନଜର ରଖି ବାଲିଗୁଡ଼ା କଂଗ୍ରେସ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ସନ୍ଧ୍ୟା ହେଲେ ନିଜ ନିଜ ସମର୍ଥକମାନଙ୍କୁ ଧରି ଗାଁ ଗାଁ ବୁଲି ଖୋଲା ସ୍ଥାନରେ ପାଲ ପକାଇ ଲୋକଙ୍କୁ ଏକତ୍ରିତ କରି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଋଣ ହେବ ଛାଡ଼, ଜାଣନ୍ତୁ। ଭାରତ ଭଳି ଏକ କୃଷି ପ୍ରଧାନ ଦେଶ, ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଚାଷ କରିବା ପାଇଁ ଚାଷୀଟିଏ ଧାର କରଜ କରିଥାଏ। ଏଣୁ ସରକାର ଚାଷୀଙ୍କୁ କମ୍ ସୁଧରେ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ବିଭିନ୍ନ କାରଣରୁ ଚାଷୀଟିଏ ଏହି ଋଣ ଶୁଝି ପାରୁନଥାଏ। ଅନେକ ସମୟରେ ବର୍ଷା ହେବାରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡ ଝାଳ ତୁଣ୍ଡରେ ମାରି କରୁଥିବା ଫସଲ ନଷ୍ଟ ହୋଇଥାଏ। ଏହାପରେ ତାକୁ ଆର୍ଥିକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଚାଷୀଙ୍କ ଏହି କଷ୍ଟ ଦେଖି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାର ଏହି ଘୋଷଣା ଲାଭ ଉଠାଇ ପାରିବେ ଆପଣ। ବିଶେଷ ଭାବରେ ରାଜ୍ୟର ଗରିବ ଚାଷୀଙ୍କୁ ଲାଭ ଦେବାକୁ ଘୋଷଣା କରାଯାଇଛି। ଏଥିପାଇଁ ଏକ ବିଶେଷ ତାଲିକା ମଧ୍ୟ ପ୍ରସ୍ତୁତ କରିବେ ସରକାର। ଏହି ତାଲିକାରେ ଆପଣ ଯଦି ଆପଣଙ୍କ ନାଁ ସାମିଲ କରିବାକୁ ଚାହୁଁଛନ୍ତି, ଏ ଖବରଟି ଆପଣ ଜାଣି ରଖନ୍ତୁ। ଏହା ପୂର୍ବରୁ ମଧ୍ୟ ଏଭଳି ଘୋଷଣା କରିଥିଲେ ସରକାର। ତେବେ ପ୍ରଶାସନିକ ସ୍ତରରେ କିଛି ସମସ୍ୟା ଯୋଗୁଁ ସଠିକ୍ ଢଙ୍ଗରେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ଏହିସବୁ ଭୁଲ ଉପରେ ଧ୍ୟାନ ଦେଇ ପୁନଃ ଏହିପରି ଘୋଷଣା କରିଛନ୍ତି ସରକାର।
ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ରହିଥିବା ଆବଶ୍ୟକ। ଏହି ବର୍ଗର କ୍ଷୁଦ୍ର ନାମମାତ୍ର ଚାଷୀ ହୋଇଥିବା ଦରକାର। ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର ଆଦି ଆବଶ୍ୟକ। ପ୍ରାଥମିକ ଭାବରେ କେବଳ ଉତ୍ତରପ୍ରଦେଶରେ ଚାଷୀଙ୍କ ପାଇଁ ଏହି ଘୋଷଣା କରାଯାଇଛି।